ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକାଷ୍ଟମୀ, ଅଶୋକାଷ୍ଟମୀରେ ରୁକୁଣା ରଥ ଆଜି ପ୍ରଭୁଙ୍କର ଚାଲିବ। ଦେଖନ୍ତୁ ଯେଉଁଭଳି ଭାବରେ ଆଜି ନୀତିକାନ୍ତି ସରିଛି ଏବଂ ମହାପ୍ରଭୁଙ୍କର ଯେଉଁ ସବୁ ନୀତିକାନ୍ତି ଥିଲା, ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ସରିଛି। ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ରଥରେ ବିଜେ ହେଇଛନ୍ତି ଏବଂ ସାଧାରଣ ଯେଉଁ ଭକ୍ତମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ବେଶ ଅଛି, ସେ ବେଶକୁ ବର୍ତ୍ତମାନ ସୁଦ୍ଧା ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଶହ ଶହ ଭକ୍ତମାନେ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି। କାହିଁ ଦେଖୁଥିବେ ଯେଉଁଭଳି ଭାବରେ ଇଏ ଯେଉଁ ରୁକୁଣା ରଥ ବର୍ଷରେ ଥରେ ଆସିଥାଏ, ଯେତେବେଳେ ଅଶୋକାଷ୍ଟମୀ, ଆଜି ଯେହେତୁ ଅଶୋକାଷ୍ଟମୀରେ ରୁକୁଣା ରଥ ଆରମ୍ଭ ହୋଇଥାଏ, ରୁକୁଣା ରଥରେ ମହାପ୍ରଭୁ ଲିଙ୍ଗରାଜ ବିଜୟ ହୋଇଥାନ୍ତି ଏବଂ ତାଙ୍କୁ ମଧ୍ୟ ମାଉସୀ ମା ମନ୍ଦିରକୁ ସେ ଯାଇଥାନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମହାପ୍ରଭୁଙ୍କର ସେଇ ରୁକୁଣା ରଥ ସଜାଯାଇଛି ଏବଂ ମହାପ୍ରଭୁ ମଧ୍ୟ ବିଜେ ହୋଇସାରିଛି ଏବଂ ଯେଉଁ ସବୁ ନୀତିକାନ୍ତି ଥିଲା ସେ ନୀତିକାନ୍ତି ମଧ୍ୟ ପୂରଣ ହୋଇସାରିଛି ଏବଂ ଭକ୍ତମାନେ ବର୍ତ୍ତମାନ ରଥ ଉପରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ବର୍ତ୍ତମାନ ନୀତି ଆମର ଯେଉଁ ଅନୁସାରେ ହେଇଥିଲା ସେ ଅନୁସାରେ ଚାଲିଛି, ସବୁ ତାର ନୀତିକାନ୍ତି ଚାଲିଛି। 4:30 ଭିତରେ ରଥ ଟଣା ହେବ ବୋଲି ଆମେ ପ୍ରସ୍ତୁତ କରୁ। ଇଏ ଆମର ରାମେଶ୍ୱରଙ୍କୁ, ରାମଚନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଲାଗିଥିଲା, ଯେଉଁ ଦୁଇ ରାକ୍ଷସଙ୍କୁ ସେ ଯେଉଁ ମାରିଥିଲେ ତାଙ୍କୁ ଏଟା ଏ ଚକ ପାଖରେ ତାଙ୍କୁ ଇଏ ଲାଗିଥିଲା, ଆମର ବ୍ରହ୍ମହତ୍ୟା ଲାଗିଥିଲା। ସେଥିପାଇଁ ସେ ତପସ୍ୟା କରି ସେ ସ୍ୱପ୍ନ ଦର୍ଶନ ତାଙ୍କୁ ହେଇଥିଲା, ଯଦି ସେ ଶିବଙ୍କୁ ଦର୍ଶନ କରିବେ ଆଜି ଅଶୋକାଷ୍ଟମୀ ଦିନରେ, ତାହେଲେ ସେ ସେଥିରୁ ମୁକ୍ତି ପାଇବେ। ତେଣୁକରି ସେ ଲିଙ୍ଗରାଜଙ୍କୁ ତପସ୍ୟା କରିଥିଲେ। ଆଜି ଲିଙ୍ଗରାଜ ମହାପ୍ରଭୁ ନିଜେ ରଥରେ ରାମଚନ୍ଦ୍ରଙ୍କୁ ଦର୍ଶନ ଦେବାକୁ ଯାଉଛନ୍ତି।
ନୀତିକାନ୍ତି ସବୁ ମହାପ୍ରଭୁଙ୍କ କ'ଣ ସବୁ ହେଇସାରିଛି, ଆଉ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି କ'ଣ ସବୁ ପ୍ରଭୁଙ୍କୁ ଯେତେବେଳେ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି, କ'ଣ ରହିଛି ପ୍ରଭୁଙ୍କର, କେଉଁ ବେଶକୁ ବର୍ତ୍ତମାନ ହେଉଛି ଭକ୍ତମାନେ ଦର୍ଶନ?
ସବୁ ଦିନ ଭଳି ନୀତିକାନ୍ତି ଯାହା ଆମର ଥାଏ, ଆଜି ଯାତ୍ରା ପୂଜା ଆମର ସରିଛି। ବର୍ତ୍ତମାନ ଦିଅଁ ରଥରୂଢ଼ ହୋଇଛନ୍ତି। ରଥରେ ସବୁ ପୂଜା ସରିଲା ପରେ ଆମର ରଥରେ 1.5 ଘଣ୍ଟା ଖଣ୍ଡେ ପୂଜା ଅଛି। ଚକ ଅକ ଚାରିଦ୍ୱାର ପୂଜା, ଘୋଡ଼ା ପୂଜା ଏବଂ ବ୍ରହ୍ମା ପୂଜା ଏତକ ସରିଲା ପରେ ରଥ ଟଣା ହେବ।
ଏ ବହୁତ ଦିନରୁ ଆସୁଛି ଆଜ୍ଞା, ତାଙ୍କ ଯାତ୍ରା ପୁରା ବହୁତ ଯାତ୍ରା ହେଇକି ଆସୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ବହୁତ ଯାତ୍ରା ଏଇନେ ତ ଟିକେ ଲୋକ କମିଗଲେଣି ନା, ଆହୁରି ବହୁତ ଆଡ଼ୁ ଲୋକ ଆସୁଥିଲେ।
ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ରୁକୁଣା ରଥର ମହତ୍ଵ କ'ଣ, କାହିଁକି ମହାପ୍ରଭୁ ଲିଙ୍ଗରାଜ ରଥରେ ବିଜୟ ହୁଅନ୍ତି? ଆମେ ତ ଜାଣିଛେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ହେଉଛି ରଥରେ ବିଜୟ ହୋଇ ସେମାନେ ମାଉସୀ ମା ମନ୍ଦିରକୁ ଯାଆନ୍ତି, କିନ୍ତୁ ମହାପ୍ରଭୁ ଲିଙ୍ଗରାଜ କାହିଁକି ରଥରେ ବିଜୟ ହୁଅନ୍ତି, ତାଙ୍କର ରଥଯାତ୍ରା କାହିଁକି ହେଉଛି ପାଳନ କରାଯାଏ?
ପରମ୍ପରା ଆସୁଛି ଆଉ ପରମ୍ପରା ଆଗରୁ ଏଇ ଆସୁଛି ପରମ୍ପରା ହେଇକି। ଆଉ
ଦେଖୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, ପରମ୍ପରା ଆଗରୁ ରହିଆସିଛି। ପରମ୍ପରାରେ ଯେଉଁଭଳି ଭାବରେ ଦେଖିଥିବେ, ଆମେ ତ ସମସ୍ତେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ରଥରେ ବିଜୟ ହୁଅନ୍ତି, ତାଙ୍କର ବାହୁଡ଼ା ଯାତ୍ରା ହୋଇଥାଏ, ଗୁଣ୍ଡିଚା ଯାତ୍ରା ମଧ୍ୟ ହୋଇଥାଏ, ସେ ମଧ୍ୟ ମାଉସୀ ମା ମନ୍ଦିରକୁ ଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ରଥ ବିଜୟ ହୁଅନ୍ତି ଏବଂ ମାଉସୀ ମା ମନ୍ଦିର ମଧ୍ୟ ଯାଆନ୍ତି। ଆଉ କିଛି ସାଧାରଣ ଭକ୍ତମାନେ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ, କ'ଣ କହିବେ, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ?
ହଁ, ଭଲ, ବହୁତ ଆନନ୍ଦ ଲାଗୁଛି, କାହିଁକି ନା ଅଶୋକାଷ୍ଟମୀ ଦିନ ରୁକୁଣା ରଥ, ସାତଥର ପୁରୀ ଥରେ ରୁକୁଣା ରଥ।
ବହୁତ ଭଲ ଲାଗୁଛି। ଭକ୍ତିର ଭଗବାନ ଶିବଙ୍କର ଇଏ ବହୁତ ବଡ଼ ପର୍ବ, ତେଣୁ ସବୁ ଜନଗହଳି ହେଇଛି ଦର୍ଶନ ଲାଗି।
ମାଉସୀ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ହେଉଛି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ?
ଭକ୍ତି ଦିଅନ୍ତୁ, ତାଙ୍କ ପାଖରେ ସମର୍ପଣ ହେବାର ଶକ୍ତି ଦିଅନ୍ତୁ।
ଦର୍ଶନ କରିବା ପାଇଁ ଲାଇନରେ ରହିଛନ୍ତି। ବର୍ଷକର ଥରେ ସେ ରୁକୁଣା ରଥକୁ ଆଜି ଦେଖିବା ପାଇଁ ଆସିଛନ୍ତି ଏବଂ ରୁକୁଣା ରଥରେ ମହାପ୍ରଭୁଙ୍କୁ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିବେ। ଆଉ କିଛି ଭକ୍ତମାନଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଭୁ ଲିଙ୍ଗରାଜଙ୍କ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ। ଇଏ ଗୋଟିଏ ଏଭଳିଆ ପରମ୍ପରା ଆମ ପାଇଁ ଯେ ଆମେ ଯେଉଁ ପ୍ରଭୁଙ୍କ ପ୍ରାଣ, ଆମେ ଯାହାର ପ୍ରାଣରେ ଅଛୁ, ଯିଏ ଆମ ପ୍ରାଣରେ ଅଛି, ଯାହାଙ୍କୁ ନେଇକି ଆମେ ସମଗ୍ର ମାନେ ପୃଥିବୀ ଚାଲିଛି, ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ଲିଙ୍ଗରାଜ, ଆଜି ଲିଙ୍ଗରାଜଙ୍କର ପର୍ବ। ତେଣୁ ଆମେ ପର୍ବକୁ ସମସ୍ତ ଉତ୍ସାହର ସହ ପାଳନ କରୁଛୁ ଆଉ ଆଶା କରୁଛୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ରୁକୁଣା ରଥ, ଯେଉଁ ରଥକୁ ଫେରସ୍ତ ନିଆଯାଏନି, ପୁଣି ବୁଲେଇକି ଅଣାଯାଏନି, ତାର ପଛପଟୁ ପୁଣି ଭିଡ଼ାଯାଏ ରଥକୁ। ତେଣୁ ଏ ରଥରେ ସମସ୍ତେ ସାମିଲ ହୁଅନ୍ତୁ ଏ ପର୍ବରେ। ଆଉ ଆଶା କରୁଛୁ ଭଲରେ ଭଲରେ ପ୍ରୋଗ୍ରାମ ଏ ପର୍ବ ପାଳନ କରାହଉ।
ରଥନାଥ ଗଢ଼ିବା ପୂର୍ବରୁ ଚକୁକୁ ମଧ୍ୟ ପୂଜା କରାହେଉଛି। ଯେଉଁ ସବୁ ନୀତିକାନ୍ତି ରହିଛି ସେ ନୀତିକାନ୍ତିରେ ବର୍ତ୍ତମାନ ଜାରି ରହିଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ରୁକୁଣା ରଥ ଗଡ଼ିବ ଏବଂ ରୁକୁଣା ରଥ ଚାଲିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯଦି ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି, କାହିଁକିନା ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଦୃଷ୍ଟିରେ ରଖିବେ, ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ରୁକୁଣା ରଥ ଗଡ଼ିବ, ସେଥିପାଇଁ ମଧ୍ୟ ପୋଲିସ ବିଭାଗର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଅଛି ଅଶୋକାଷ୍ଟମୀ ଦିନ ଲିଙ୍ଗରାଜଙ୍କ ବାହାରକୁ ଆମର ଆସିକି ଯେଉଁ ରଥ ପରିକ୍ରମା କରନ୍ତି, ସେଇଟା ଗୋଟେ ଆମର ଗୋଟେ ରହିଛି ଯେ ପୂର୍ବରୁ ଯେ ରଥ ପରିକ୍ରମା କଲେ ଆମେ ବହୁତ ପୁଣ୍ୟ ଫଳ ପାଇଥାଉ। ସେଥିପାଇଁ ଆମେ ଏଇଠି ଆସିକି ସବୁ ଆମର ବି କଂସାରୀ ସମାଜ ଉନ୍ନୟନ ପରିଷଦର ଗୋଟେ ମହିଳା ଶାଖାରେ ଆମେ ଦହି ଜଳ ସେବା ରଖିଛୁ, ସେଠି ଆମେ ଦଉ। ସେଇଠି ବି ବହୁତ ଲୋକଙ୍କୁ ଆମେ ଜଳ ଦାନ କରିଥାଉ। ତାପରେ ଆସିକି ଏଇଠି ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଯାଇଥାଉ। କ'ଣ ଏଇଟା ଆମ ମନରେ ଗୋଟେ ଶାନ୍ତି ଆମକୁ ବହୁତ ମିଳେ। ପ୍ରଭୁଙ୍କୁ ଦର୍ଶନ କଲେ ଆମକୁ ବହୁତ ଶାନ୍ତି ମିଳେ। ସେଥିପାଇଁ ଆମେ ସବୁ ବର୍ଷ ଏଇଠି ଆସୁ।
ମାଉସୀ, ଆମେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ରଥ ବିଜେ ହୁଅନ୍ତି, ସେ ମଧ୍ୟ ମାଉସୀ ମନ୍ଦିର ଯାଆନ୍ତି, କିନ୍ତୁ ମହାପ୍ରଭୁ ଲିଙ୍ଗରାଜ କାହିଁକି ରଥ ଅଭିମୁଖେ ଆସନ୍ତି, ରଥରେ ବସି ସେ ମାଉସୀ ମନ୍ଦିର ଯାଆନ୍ତି?
ସେ ମାଉସୀ ମନ୍ଦିର ଯାଆନ୍ତି, କିନ୍ତୁ ଆମର ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟା ଲେଉଟି ଆସେ, ୟାଙ୍କ ରଥଟା ଅଣଲେଉଟା ବୋଲି କୁହନ୍ତି। ଯିବେ ସିଧା ରହିବେ, ପୁଣି ରଥଟା ପଛପଟୁ ଯୋଚା ହେଇକିନା ଆସିବେ, ସେ ଆଉ ବୁଲିବେନି ମାଉସୀ ମା ମନ୍ଦିର ଯାଇକିନା ସେଠି ରହିବେ। ଆଉ ରାମେଶ୍ୱର ମନ୍ଦିର ଆମର ଅଛି, ସେଠି ଯାଆନ୍ତି, ରୁହନ୍ତି, ରହିକି ସେଠି କିଛି ଦିନ ରହିକି ତାପରେ ତାଙ୍କର ବାହୁଡ଼ା ଦିନ ସେମାନେ ଆସନ୍ତି। ଆମେ ତ ଆମ ମନର ମନସ୍କାମନା କଥା ତ ବାହାରେ କହିପାରିବାନି, ଆମ ମନ ଭିତରେ ଯେଉଁଟା ଥାଏ। ମୁଁ କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ବେଶୀ, ମୋ ସ୍ୱାମୀ ମୋ ସନ୍ତାନମାନଙ୍କ ପାଇଁ ବେଶୀ ପ୍ରାର୍ଥନା କରେ, ସ୍ୱାମୀଙ୍କ ପାଇଁ ବିଶେଷ କରି ବେଶୀ। ସେ କେମିତି ସୁସ୍ଥ ରହନ୍ତୁ, କେମିତି ମାନେ ଦୀର୍ଘାୟୁ ହୁଅନ୍ତୁ, ଏଇଟା ମୁଁ କାମନା କରେ ସବୁବେଳେ ଠାକୁରଙ୍କ ପାଖେ। ମୋ ପିଲାମାନେ କେମିତି ଭଲରେ ରହିବେ ସେ କାମନାଟା ବି କରେ।
ଦେଖୁଥିଲେ ଯେଉଁଭଳି ଭାବରେ ମାଉସୀଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ, ମାଉସୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ମହାପ୍ରଭୁଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ବହୁତ ଶାନ୍ତି ମଧ୍ୟ ମିଳିଛି। ତାଙ୍କର ଯେଉଁ ସବୁ ମନସ୍କାମନା ଥିଲା, ମହାପ୍ରଭୁଙ୍କ ପାଖରୁ ମଧ୍ୟ ମନସ୍କାମନା, ତାଙ୍କର ଯେଉଁ ପ୍ରାର୍ଥନା ରହିଛି, ପ୍ରାର୍ଥନା ମଧ୍ୟ କରିଛନ୍ତି। ଆମେ ସିଧାସଳଖ ଆଉ କିଛି ଭକ୍ତମାନଙ୍କ ପାଖକୁ ଯିବା, ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, ଆଜି ମହାପ୍ରଭୁଙ୍କର ରୁକୁଣା ରଥ, ସେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆଇଛନ୍ତି, କ'ଣ କହିବେ, କେଉଁଭଳି ଲାଗୁଛି ଆପଣଙ୍କୁ?
ଆଜି ମହାପ୍ରଭୁଙ୍କ ରୁକୁଣା ରଥ ଆଜି ବଡ଼ଦାଣ୍ଡରେ ଗଡ଼ିବ, ତ ମନ ପୁରା ଶାନ୍ତି ହେଇଯାଇଛି। ତ ରଥ ଉପରକୁ ଯାଇଥିଲି, ତିନି ଠାକୁରଙ୍କୁ ଦର୍ଶନ କଲି, ତିନି ଠାକୁର ରଥରେ ବିରାଜମାନ ହେଇଯାଇଛନ୍ତି, ବହୁତ ଖୁସି ଲାଗୁଛି। ଜୟ ଲିଙ୍ଗରାଜ।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ୍ ଆସିଛି। ବିଭିନ୍ନ ବି ସଂସ୍ଥା ଓଡ଼ିଶା ସରକାରଙ୍କର ଆସିକି ଏଠି କାମ କରୁଛି, ବିଭିନ୍ନ ବି NGO କାମ କରୁଛି, ବି ଭଲେଣ୍ଟିୟର ଅର୍ଗାନାଇଜେସନ୍ ବି ବହୁତ କାମ କରୁଛି। କଥା ହେଉଛି ଏଠି ଯେଉଁ ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କର ପ୍ରତିବର୍ଷ ଯେଉଁ ଅଶୋକାଷ୍ଟମୀ ରଥଯାତ୍ରା ହେଉଛି, ଏଇଟା କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହେବ, ସମାପନ ହେବ, ସବୁ ସରକାରୀ କର୍ମଚାରୀ ଠାରୁ ଧରି ସମସ୍ତେ ପୋଲିସ ଭାଇମାନେ ହେଉ କି ଯେଉଁମାନେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି ହେଉ କି ଯେଉଁ ସିଭିଲ୍ ଡିଫେନ୍ସର କର୍ମକର୍ତ୍ତାମାନେ ହେଉ, ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଭାବରେ ଅଛି। ପାଗ ବି ଆଜି ଭଲ ଦେଇଛି, ତେଣୁ ଭକ୍ତମାନେ ବି ଭଲ ଦର୍ଶନ କରୁଛନ୍ତି। ସୁବିଧାରେ ସବୁ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା।
କେଉଁଭଳି ଭାବରେ ଭକ୍ତମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି, ଭକ୍ତମାନେ କେଉଁଭଳି ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ, ରଥ ଉପରକୁ ଚଢ଼ୁଛନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। କେଉଁଭଳି ଭାବରେ ମହାପ୍ରଭୁଙ୍କର ରୁକୁଣା ରଥ ଚାଲୁଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ରୁକୁଣା ରଥ ଗଡ଼ିବ ଏବଂ ଭକ୍ତମାନେ ମଧ୍ୟ ବହୁତ ଉତ୍କଣ୍ଠାରେ ବର୍ତ୍ତମାନ ସୁଦ୍ଧା ହେଉଛି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ସ୍ୱାଧୀନ ଡଙ୍ଗ, ଲିଭ୍ ଲାଇଫ୍ ଓଡ଼ିଆ।